ଜୟ ଜଗନ୍ନାଥ। ଭାରତୀୟ ଦର୍ଶନରେ ସୂର୍ଯ୍ୟ ଉପାସନା ପ୍ରଚଳନ ହୋଇଆସୁଛି। ସୂର୍ଯ୍ୟ ସୃଷ୍ଟି, ସ୍ଥିତି, ପ୍ରଳୟର ନିୟନ୍ତା ଏବଂ ସମଗ୍ର ବିଶ୍ୱର ଚକ୍ଷୁ ସ୍ୱରୂପ। ତେଣୁ କୁହାଯାଇଛି, ନମ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୃତି ସ୍ଥିତି ନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମ। ଦ୍ୱାଦଶ ଆଦିତ୍ୟଙ୍କ ମଧ୍ୟରେ ଶ୍ରୀ ବିଷ୍ଣୁ ହେଉଛି ଏକ ଆଦିତ୍ୟଙ୍କ ନାମ। ଆଦିତ୍ୟ ହୃଦୟ ସ୍ତୋତ୍ରରେ ପ୍ରାଚୀନ କାଳର ସୂର୍ଯ୍ୟ, ପ୍ରାତଃକାଳୀନ ସୂର୍ଯ୍ୟଙ୍କୁ ବ୍ରହ୍ମା, ମଧ୍ୟାହ୍ନ ସୂର୍ଯ୍ୟଙ୍କୁ ଶଙ୍କର ଏବଂ ସାୟଙ୍କାଳୀନ ସୂର୍ଯ୍ୟଙ୍କୁ ବିଷ୍ଣୁ ରୂପେ ପୂଜା କରାଯାଇଥାଏ। ଉଦୟେ ବ୍ରାହ୍ମଣ ବେଦଂ ମଧ୍ୟାହ୍ନେ ତୁ ମହେଶ୍ୱରଂ ଅସ୍ତକାଳେ ଭବେତ୍ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଭଗବାନ ସ୍ୱୟଂ କହିଛନ୍ତି, ଜ୍ୟୋତିଷ୍କମାନଙ୍କ ମଧ୍ୟରେ ମୁଁ ଅଂଶୁମାନ ରବି। ଆଦିତ୍ୟ ନାହಂ ବିଷ୍ଣୁ ଜ୍ୟୋତିଷ୍ମାନ ରବିରଂଶୁମାନ ସେ ତେଜିୟାନ ନୟନ ଦେବ ସର୍ବ ପାପ ହରି ସର୍ବଦେବାତ୍ମା ତ୍ୱଂ ଭାନୋ ଜଗତଶ୍ଚକ୍ଷୁସ୍ତମାତ୍ମା ସର୍ବଦେହିନାಂ। ସୂର୍ଯ୍ୟ ପୂଜା ବିଧି ଏବଂ ଶାମ୍ବ ଦଶମୀ ଉପାଖ୍ୟାନ ସୂର୍ଯ୍ୟ ପୁରାଣ ଓ ଏହା ଅନ୍ତର୍ଗତ ଶାମ୍ବ ପୁରାଣରେ ବର୍ଣ୍ଣିତ ହୋଇଛି। ରାମାୟଣରେ ବର୍ଣ୍ଣିତ ହୋଇଛି, ପ୍ରଭୁ ଶ୍ରୀରାମ ଆଦିତ୍ୟ ହୃଦୟ ସ୍ତବ ପାଠରେ ସିଦ୍ଧିପ୍ରାପ୍ତ ହୋଇ ଲଙ୍କପତି ରାବଣକୁ ନିଧନ କରିଥିଲେ ବା ନିର୍ଧନ କରିବା ପାଇଁ ସମର୍ଥ ହୋଇଥିଲେ। ମହାଭାରତ ବନପର୍ବରେ ଉଲ୍ଲେଖ ଅଛି, ଯୁଧିଷ୍ଠିର ବନଗମନ କାଳରେ ପୁରୋହିତ ମୁନି ଧୌମ୍ୟଙ୍କ ଉପଦେଶରେ ଅଷ୍ଟୋତ୍ତର ଶତନାମ ପାଠପୂର୍ବକ ସୂର୍ଯ୍ୟଙ୍କୁ ପ୍ରସନ୍ନ କରିଥିଲେ। ଶାମ୍ବ ଦଶମୀ ରବିନାରାୟଣ ଉପାସନାର ପ୍ରକୃଷ୍ଟ ଅବସର। ସୂର୍ଯ୍ୟ ବା ସୌରଶକ୍ତି ଏହି ସମସ୍ତ ଜୀବଜଗତ ପାଇଁ ଅପରିହାର୍ଯ୍ୟ। ସମସ୍ତ ସୃଷ୍ଟିକୁ ସୂର୍ଯ୍ୟ ଚଳଚଞ୍ଚଳ କରିଥାନ୍ତି। ସେ ସକଳ ଶକ୍ତିର ଆଧାର। ଜ୍ୟୋତିଷ ଶାସ୍ତ୍ର ସୂର୍ଯ୍ୟକୁ ହିଁ କେନ୍ଦ୍ର କରି ଗଢ଼ି ଉଠିଛି। ବାଳସୂର୍ଯ୍ୟଙ୍କ କିରଣ ଚିକିତ୍ସା ଶାସ୍ତ୍ର ମତେ ସ୍ୱାସ୍ଥ୍ୟପ୍ରଦ। ସୂର୍ଯ୍ୟ ରଶ୍ମିରେ ରହିଛି ଉପକାରୀ ତତ୍ତ୍ୱ ସମୂହ। ବାଳସୂର୍ଯ୍ୟଙ୍କୁ ଚାହିଁଲେ ଦୃଷ୍ଟିଶକ୍ତି ବଢ଼େ। ସୂର୍ଯ୍ୟ ଅକ୍ଷୟ ଶକ୍ତିର ଭଣ୍ଡାର। ସୂର୍ଯ୍ୟଙ୍କ ବିନା ସ୍ଥିତି ଅସମ୍ଭବ। ଏ ଜଗତର ସ୍ଥିତି ଅସମ୍ଭବ। ବିଭିନ୍ନ କାହାଣୀ, କିମ୍ବଦନ୍ତୀ ଧର୍ମୀୟ ଭାବନା ସହିତ ଯୋଡ଼ି ଦେଇ ଆମକୁ ସୃଷ୍ଟିର ଏହି ମହାନ ଦାନର ମହତ୍ତ୍ୱ ବୁଝିବା ପାଇଁ ସୁଯୋଗ ଦେଇଛନ୍ତି ପ୍ରଭୁ। ଜୀବ ଶ୍ରେଷ୍ଠ ମନୁଷ୍ୟ ଏହି ସୂର୍ଯ୍ୟ ପୂଜା ପାଇଁ ପ୍ରକୃଷ୍ଟ ଅବସର ଭାବେ ଶାମ୍ବ ଦଶମୀକୁ ବାଛି ନେଇଛି। ନିତ୍ୟ ପ୍ରତ୍ୟହ ସୂର୍ଯ୍ୟ ଉପାସନା କଲେ ମନୁଷ୍ୟର ଆଦି ବ୍ୟାଧି, ଶୋକ, ସନ୍ତାପ ଓ ଦାରିଦ୍ର୍ୟ ରହେ ନାହିଁ ବୋଲି କୁହାଯାଇଛି। ଅନ୍ତକାଳେ ମନୁଷ୍ୟକୁ ସୂର୍ଯ୍ୟଲୋକ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଶାସ୍ତ୍ରରେ କୁହାଯାଇଛି, ଆଦିତ୍ୟସ୍ୟ ନମସ୍କାରଂ ଯେ କୁର୍ବନ୍ତି ଦିନେ ଦିନେ ନ ବ୍ୟାଧି ଶୋକ ଦାରିଦ୍ର୍ୟಂ ସୂର୍ଯ୍ୟଲୋକ ସଗଚ୍ଛତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।